ତେଜିଲା ଘର କଳି, କେନ୍ଦ୍ର-ରାଜ୍ୟ ମୁହାଁମୁହିଁ। ଗରିବଙ୍କୁ ଘର ବଣ୍ଟନରେ କେନ୍ଦ୍ର କରୁଛି ପଲିଟିକ୍ସ। ଘର ନ ଦେଇ ଦୁର୍ନୀତି ଆଳ କରି ମୁଣ୍ଡରୁ ଦୋଷ ଖସେଇବାକୁ କରୁଛି ଉଦ୍ୟମ। କେନ୍ଦ୍ର ସରକାରଙ୍କ ଏଭଳି ଗରିବ ମାରଣ ନୀତିକୁ ନେଇ ଓଡ଼ିଶାରୁ ଉଠିଛି ପ୍ରତିବାଦର ସ୍ୱର। ଶାସକ ଦଳ ଅଭିଯୋଗ କରିଛି ଯେ ଆବାସ ଘର କେନ୍ଦ୍ର ନ ଦେବାରୁ ରାଜ୍ୟ ନିଜସ୍ୱ ପାଣ୍ଠିରୁ ନିମ୍ନ ଓ ମଧ୍ୟବିତ୍ତ ପରିବାରକୁ ମୋ ଘର ଦେଉଛି। ଆଉ ଠିକ୍ ଏତିକି ବେଳେ ଘର ବଣ୍ଟନ ପ୍ରକ୍ରିୟାରେ କେଁ ପୁରାଉଛି କେନ୍ଦ୍ର ବିଜେପି ସରକାର, ଯାହାର ଦୃଢ଼ ଜବାବ ଦେଇଛନ୍ତି ରାଜ୍ୟ ସରକାର। ଘର ଦେବାରେ ଓଡ଼ିଶାରେ କୌଣସି ଅନିୟମିତତା ହୋଇନି, ବରଂ ସ୍ୱଚ୍ଛତାର ସହ ଆବାସ ଘର ବଣ୍ଟନ କରାଯାଉଛି ବୋଲି ଜବାବ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ 40 ଲକ୍ଷ ଆବାସ ଘର ଯୋଗାଇ ଦେବାକୁ କେନ୍ଦ୍ରକୁ ଦାବି କରିଥିବା ବେଳେ ମିଳିଛି ମାତ୍ର 9,50,000 ଘର, ଯାହା ସମୁଦ୍ରକୁ ଶଙ୍ଖେ। ଏପରିକି କର୍ଣ୍ଣାଟକ ନିର୍ବାଚନ ବେଳେ ମଧ୍ୟ ଆବାସ ପୋର୍ଟାଲ ଖୋଲିବା ଓ ଘର ଦେବାରେ କେନ୍ଦ୍ର ସରକାର ରାଜ୍ୟକୁ ବଞ୍ଚିତ କରିଥିଲେ। ଏବେ ମୋ ଘର ଯୋଜନା ସଫଳ ହେଉଥିବାରୁ କେନ୍ଦ୍ର ଏଭଳି ମିଥ୍ୟା ଅଭିଯୋଗ କରୁଥିବା ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି।
ଆମ ସରକାର ସ୍ୱଚ୍ଛତା ଉପରେ ନିର୍ଭର କରନ୍ତି ଏବଂ 5T ଆଧାରରେ କାର୍ଯ୍ୟକ୍ରମ ଜାରି ରହିଛି। ଗତ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସେମାନେ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ। ତେଣୁ ତାକୁ ଘୋଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ।
ଅନ୍ୟପଟେ ଆବାସ ଘର ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। 3 ବର୍ଷ ହେବ ଆବାସ ବନ୍ଦ କରି ଓଡ଼ିଶାର ଗରିବ ଲୋକଙ୍କୁ କେନ୍ଦ୍ର ସରକାର ପ୍ରତାରଣା କରିଛନ୍ତି ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ତେଣୁ ଘର ଦେବାରେ ରାଜନୀତି ନ କରି ତୁରନ୍ତ ଗରିବ ଲୋକଙ୍କୁ ଘର ଦେବା ପାଇଁ କଂଗ୍ରେସ ଦାବି କରିଛି। ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଲୋକଙ୍କ ସ୍ୱାର୍ଥ ଭୁଲି ରାଜନୀତି କରିଛି।
ବିଜେପି ସରକାର ଆସିଲା ପରେ ଏ 5, 7, 8 ବର୍ଷରେ କେତେ ଘର ଦେଇଛି ତାକୁ ଆଲୋଚନା କରିବା କଥା, ପର୍ଯ୍ୟାଲୋଚନା କରିବା କଥା। କେନ୍ଦ୍ର ସରକାର ଘର ଦେଉନି, ନାଁ ବଦଳେଇ ଦେଲେ, ଇନ୍ଦିରା ଆବାସ କରିଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେଲେ, କିନ୍ତୁ ଘର ଦେଉନାହାନ୍ତି। ଏମାନେ କାହିଁକି ଦେଉନାହାନ୍ତି? ଗରିବ ଲୋକମାନଙ୍କ ଯେଉଁ ହକ୍ ଅଛି, ସେ ହକ୍ରୁ କାହିଁକି ଉଚ୍ଛେଦ କରାଯାଉଛି? ଯଦି କିଏ ଦୁର୍ନୀତି କରିଛି ତାକୁ ଗିରଫ କର, କିନ୍ତୁ ସାଧାରଣ ଜନତା କାହିଁକି ହଇରାଣ ହରକତ ହେବେ?
ଯେଉଁ ପ୍ରତିନିଧି ଦଳ ଆସିଥିଲେ ଏଠି, ଯେଉଁ ଯେଉଁ ବ୍ଲକରେ ତାକୁ ତଦାରଖ କରିକି ଗଲେ, ତଦନ୍ତ କରିକି ଗଲେ, ତାର ଯେଉଁ ସମୀକ୍ଷା ପରେ ଯେଉଁ ରିପୋର୍ଟ ଦେଲେ, ମୋ ଘର ଦେଇକି ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ତାଲିକା, ସେଇ ଯେଉଁ ତାଲିକା, ଯେଉଁ ତାଲିକାରେ ଆଜି କିଛି ଜାଗାରେ ଆରମ୍ଭ କରେଇଛନ୍ତି।
ନିମ୍ନ ଓ ମଧ୍ୟବିତ୍ତ ପରିବାରର ପକ୍କା ଘର ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଜୁନ୍ 16 ତାରିଖରୁ ହିତାଧିକାରୀ ଘର ପାଇଁ ଆବେଦନ କରିଛନ୍ତି। ଆବାସରୁ ବଞ୍ଚିତ ହିତାଧିକାରୀ ମୋ ଘର ଯୋଜନାରେ ସାମିଲ ହୋଇଛନ୍ତି। ମୋ ଘରକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ଉତ୍ସାହ ବଢୁଥିବାରୁ ଏଥିରେ କେଁ ପୂରେଇବାକୁ ମିଥ୍ୟା ଅପପ୍ରଚାର ଜରିଆରେ ରାଜନୀତି ଆରମ୍ଭ କରିଛି ବିଜେପି। ବିଡ଼ମ୍ବନାର ବିଷୟ, ରାଜ୍ୟ ବିଜେପି ଓଡ଼ିଶାବାସୀଙ୍କୁ କିଭଳି ଘର ମିଳିବ ତାହା ନ ଭାବି ଘର ବଣ୍ଟନରେ ବିଭ୍ରାନ୍ତ କରିବାକୁ ଜୋରଦାର ଉଦ୍ୟମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।